ଏପଟେ ମକର ସଂକ୍ରାନ୍ତି ଅବସରରେ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଗଙ୍ଗାସାଗରରେ ଗଙ୍ଗାସାଗର ମେଳା ଆରମ୍ଭ ହୋଇଛି ଏବଂ କରୋନା କଟକଣା ଭିତରେ ଶହ ଶହ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ସାଗର ମଣ୍ଡଳରେ ଗଙ୍ଗା ଘାଟରେ ବୁଡ଼ ପକାଇବାକୁ ଭିଡ଼ ହୋଇଥିବା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଉପରେ ସାନିଟାଇଜର ସ୍ପ୍ରେ କରାଯାଉଛି। ତେବେ କରୋନା ସଂକ୍ରମଣର ହାର ବଢ଼ୁଥିବା ସତ୍ତ୍ୱେ ବୁଡ଼ ପକାଇବା ଲାଗି ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଚଳିତ ବର୍ଷ ଗଙ୍ଗାସାଗର ମେଳା ବନ୍ଦ ରଖିବା ଲାଗି ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ ହୋଇଥିଲା। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ କଟକଣା ଭିତରେ ପାଳନ ଲାଗି ପଦକ୍ଷେପ ନିଆଯାଇଥିବା ଦର୍ଶାଇଥିଲା ଏବଂ ଏହାପରେ କୋଲକାତା ହାଇକୋର୍ଟ କେତେକ ନିୟମାବଳୀ ସହ ପର୍ବ ପାଳନ ଲାଗି ଅନୁମତି ଦେଇଥିଲେ। ଏପଟେ ମକର ସଂକ୍ରାନ୍ତି ଅବସରରେ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଗଙ୍ଗାସାଗରରେ ଗଙ୍ଗାସାଗର ମେଳା ଆରମ୍ଭ ହୋଇଛି ଏବଂ କରୋନା କଟକଣା ଭିତରେ ଶହ ଶହ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ସାଗର ମଣ୍ଡଳରେ ଗଙ୍ଗା ଘାଟରେ ବୁଡ଼ ପକାଇବାକୁ ଭିଡ଼ ହୋଇଥିବା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଉପରେ ସାନିଟାଇଜର ସ୍ପ୍ରେ କରାଯାଉଛି। ତେବେ କରୋନା ସଂକ୍ରମଣର ହାର ବଢ଼ୁଥିବା ସତ୍ତ୍ୱେ ବୁଡ଼ ପକାଇବା ଲାଗି ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଚଳିତ ବର୍ଷ ଗଙ୍ଗାସାଗର ମେଳା ବନ୍ଦ ରଖିବା ଲାଗି ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ହାଇକୋର୍ଟରେ ଆବେଦନ ହୋଇଥିଲା। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ କଟକଣା ଭିତରେ ପାଳନ ଲାଗି ପଦକ୍ଷେପ ନିଆଯାଇଥିବା ଦର୍ଶାଇଥିଲା ଏବଂ ଏହାପରେ କୋଲକାତା ହାଇକୋର୍ଟ କେତେକ ନିୟମାବଳୀ ସହ ପର୍ବ ପାଳନ ଲାଗି ଅନୁମତି ଦେଇଥିଲେ।